ଟିକାବାଲି ବ୍ଲକ ଅନ୍ତର୍ଗତ ପିକରଡ଼ି ଗ୍ରାମ ପଞ୍ଚାୟତ ପାଙ୍ଗବିଦିଜ୍ଞ ଗ୍ରାମର ମିଟୁ ପ୍ରଧାନଙ୍କ ଘର କୌଣସି କାରଣରୁ ଗୁରୁବାର ଦିନ ସକାଳ 8 ଘଟିକା ସମୟରେ ଘର ପୋଡ଼ି ହୋଇଗଲା। ଏଥିରେ ବହୁ ଧନଜୀବନ ନଷ୍ଟ ହୋଇଛି। ଏହି ଦୁଃଖଦ ଖବର ସ୍ଥାନୀୟ ଲୋକଙ୍କ ଦ୍ୱାରା ଟିକାବାଲି ବିଡିଓ ଶ୍ରୀ ବିଷ୍ଣୁ ଗୋବିନ୍ଦ ମହୋଦୟଙ୍କ ଦୃଷ୍ଟିଗୋଚର କରାଯାଇଥିଲା। ବିଳମ୍ବ ନକରି ସ୍ଥାନୀୟ ବିଡିଓ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅତ୍ୟାବଶ୍ୟକ ସାମଗ୍ରୀ ଯଥା ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଦେବାକୁ କଥା ଦେଇ ତାଙ୍କୁ ସାହସର ସହିତ ରହିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଗାଁରେ ଥିବା ମାଟି ଘର କାନ୍ଥ ନିଜେ ପରିଦର୍ଶନ କରିବା ସହ ହିତାଧିକାରୀଙ୍କୁ ଆଧାର କାର୍ଡ ମାଗି ତଦାରଖ କରିଥିଲେ ଏବଂ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ପିଇବା ପାଣି, ରାସ୍ତାଘାଟ, ଅଙ୍ଗନବାଡି, ସ୍କୁଲ, ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ନ ହେବାକୁ ଗାଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମକୁ ଗାଁ ଲୋକ ବହୁତ ପ୍ରଶଂସା କରିବା ସହିତ ବିଡିଓଙ୍କୁ ହୃଦୟରୁ ଧନ୍ୟବାଦ ଦେବାର ଦେଖିବାକୁ ମିଳିଥିଲା ଏବଂ ବୁଦ୍ଧିଜୀବୀ ମହଲରୁ ଅନେକ ପ୍ରଶଂସା ଶୁଣିବାକୁ ମିଳିଛି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।